ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବା ହୋମ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ବହୁତ ହି ବଡ଼ ନୋଟିଫିକେସନ୍ ଆସିଛି, ଯେଉଁ ନୋଟିଫିକେସନ୍ରେ ଆପଣମାନେ ଦେଖିବାକୁ ପାଇବେ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ବା 21 ଅଗଷ୍ଟ 2025ରେ ଏଇ ନୋଟିଫିକେସନ୍ଟି ଆସିଛି ବା ତାଲିକା ୱେରେ ଆସିଛି। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖେଇକି ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ନିହାତି ଭାବରେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ଲେଟର୍ ନମ୍ବର ରହିଛି 35579 ହିସାବରେ ରହିଛି। 21 ଅଗଷ୍ଟ 2025ରେ ଏଇଟା ଆଉଟ୍ ହୋଇଥିଲା। ଦ ଫଲୋଇଂ ଆଇପିଏସ୍ କିମ୍ବା ଓପିଏସ୍ ସ୍ତରରେ ବଡ଼ ଧରଣର ଟ୍ରାନ୍ସଫର୍ ହୋଇଛନ୍ତି, ମାନେ ଟ୍ରାନ୍ସଫର୍ ହୋଇଛନ୍ତି। ଏଇଠି ଆପଣମାନେ ଦେଖି ରଖନ୍ତୁ, 1 ନମ୍ବରରେ ଯେଉଁ ଦେଖୁଛନ୍ତି ଡକ୍ଟର ସନ୍ତୋଷ ବାଳ ଆଇପିଏସ୍, 1995 ବ୍ୟାଚ୍ର। ତ ସେ ଯେଉଁ ଥିଲେ ଡିରେକ୍ଟର ହିସାବରେ ଯେଉଁ ଥିଲେ ଏସ୍ସିଆର୍ବିର, ତ ବର୍ତ୍ତମାନ ପାଇଁ ଡିରେକ୍ଟର ଏସ୍ଏଫ୍ଏସ୍ଏଲ୍। ତ 2 ନମ୍ବର ଏଇଠି ଆପଣମାନେ ଦେଖିପାରୁଥିବେ ଏସ୍ ପ୍ରବୀଣ କୁମାର ଆଇପିଏସ୍, ସେ ବର୍ତ୍ତମାନ ପାଇଁ ଆଇଜିକୁ ପଦୋନ୍ନତି ହୋଇଛନ୍ତି। ଏବଂ 3 ନମ୍ବରରେ ଆପଣମାନେ ଦେଖିପାରୁଥିବେ ଶ୍ରୀ ଗଜଭାୟା ସତୀଶ କୁମାର, ଯିଏକି ରିପୋର୍ଟେଡ଼ ଆଟ୍ ଏସ୍ପି ଏଚ୍କ୍ୟୁର ଯେଉଁ ଥିଲେ, ତ ବର୍ତ୍ତମାନ ପାଇଁ IG of police special armed ପୋଲିସର ଅଛନ୍ତି। ତ 4 ନମ୍ବରରେ ଏଇଠି ଆପଣମାନେ ଦେଖିପାରୁଥିବେ ଶ୍ରୀ ସଞ୍ଜୟ କୁମାର କୌଶଲ୍ୟ, ଯେ ଆଇଜି ପୋଲିସ ଭିଜିଲାନ୍ସ ଅର୍ଗାନାଇଜେସନର ଥିଲେ, ସେ ବର୍ତ୍ତମାନ ପାଇଁ ଆଇଜି ଅଫ୍ ପୋଲିସ ଇଓଡବ୍ଲ୍ୟୁକୁ ଟ୍ରାନ୍ସଫର୍ ହୋଇଛନ୍ତି। ତ 5 ନମ୍ବର ପଏଣ୍ଟ ଏଇଠି ଆପଣମାନେ ଦେଖିପାରୁଥିବେ ଶ୍ରୀ ଅଶ୍ୱିନେଶ କୁମାର, ଯିଏକି ଅଛନ୍ତି ଆଇଜି ପୋଲିସ ଅଫ୍ ଏସ୍ଏପିରେ ଥିଲେ ଭୁବନେଶ୍ୱରରେ, ସେ ବର୍ତ୍ତମାନ ପାଇଁ ଡିରେକ୍ଟର ଷ୍ଟେଟ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋକୁ ସେ ଟ୍ରାନ୍ସଫର୍ ହୋଇଛନ୍ତି। 6 ନମ୍ବରରେ ଆପଣମାନେ ଦେଖିପାରୁଥିବେ ଡକ୍ଟର ସତ୍ୟଜିତ ନାୟକ, ସେ ଡିଆଇଜି ଅଫ୍ ପୋଲିସ ଥିଲେ, ବର୍ତ୍ତମାନ ପାଇଁ ଡିଆଇଜି ଅଫ୍ ପୋଲିସ ସେଣ୍ଟ୍ରାଲ ରେଞ୍ଜକୁ ପଳାଇ ଯାଇଛନ୍ତି, ମାନେ ତାଙ୍କୁ ଟ୍ରାନ୍ସଫର୍ କରାଯାଇଛି। 7 ନମ୍ବର ପଏଣ୍ଟ ଏଇଠି ଆପଣମାନେ ଦେଖିପାରୁଥିବେ ଶ୍ରୀ ପିନାକ ମିଶ୍ର ଆଇପିଏସ୍ ଯିଏ ଥିଲେ 2011 ମସିହାର, ସେ ଏସ୍ପି ଥିଲେ ପୁରୀର, ବର୍ତ୍ତମାନ ପାଇଁ ଡିଆଇଜି ଅଫ୍ ପୋଲିସ ଇଷ୍ଟର୍ଣ୍ଣ ରେଞ୍ଜକୁ ଯାଇଛନ୍ତି। 8 ନମ୍ବରରେ ଦେଖିପାରୁଥିବେ ଶ୍ରୀ ପରମର ସମିତ, ଯିଏକି ଆଇପିଏସ୍ ଅଫିସର, ସେ ଏସ୍ପିର ଥିଲେ, ମାନେ ଝାରସୁଗୁଡ଼ାର ଏସ୍ପି ଥିଲେ, ବର୍ତ୍ତମାନ ପାଇଁ କ୍ରାଇମ୍ ବ୍ରାଞ୍ଚର ଏସ୍ପି ଭାବରେ ନିଯୁକ୍ତ ପାଇଲେ, ମାନେ ପଦୋନ୍ନତି ହେଲେ। ତାପରେ 9 ନମ୍ବର ଦେଖିପାରୁଥିବେ ଶ୍ରୀ ବିବେକାନନ୍ଦ ଶର୍ମା, ଯିଏକି 2014 ବ୍ୟାଚ୍ର ଏସ୍ପି ଭାବରେ ଥିଲେ ଓଡ଼ିଶା ରେଲୱେର, କଟକ ରେଲୱେର ଯେଉଁ ଥିଲେ, ବର୍ତ୍ତମାନ ପାଇଁ ଏସ୍ପିର, ମାନେ ଖୋର୍ଦ୍ଧାର ଏସ୍ପି ଭାବରେ ଟ୍ରାନ୍ସଫର୍ ହୋଇଛନ୍ତି। ତାପରେ ଦେଖନ୍ତୁ 10 ନମ୍ବର ଏଇଠି ଆପଣମାନେ ଦେଖିପାରୁଥିବେ ଶ୍ରୀ ପ୍ରତୀଶ ସିଂ, ଯିଏକି ଆଇପିଏସ୍ ଅଫିସର, 2014 ବ୍ୟାଚ୍ର, ସେ କଟକରେ ଥିଲେ ଏସ୍ପି ଭାବରେ, ବର୍ତ୍ତମାନ ପାଇଁ ଏସ୍ପି ଅଛନ୍ତି ପୁରୀର, ମାନେ ପୁରୀକୁ ଟ୍ରାନ୍ସଫର୍ ହୋଇଛନ୍ତି, ରିପ୍ଲେସମେଣ୍ଟ ହୋଇଛନ୍ତି, ମାନେ ପ୍ଲେସ୍ ଟୁ which posted. ତ ଆଉ ଥରେ ଦେଖନ୍ତୁ 11 ନମ୍ବର ପଏଣ୍ଟ, ଶ୍ରୀ ପ୍ରତ୍ୟୁଷ ଦିୱାକର, ଯିଏକି ଆଇପିଏସ୍ ଅଫିସର, ସୁନ୍ଦରଗଡ଼ର ଏସ୍ପି ଭାବରେ ନିଯୁକ୍ତ ପାଇଥିଲେ, କିନ୍ତୁ ବର୍ତ୍ତମାନ ପାଇଁ ଟ୍ରାନ୍ସଫର୍ ହୋଇଛନ୍ତି ବାଲେଶ୍ୱର ଏସ୍ପି। ତାପରେ 12 ନମ୍ବରରେ ଦେଖିପାରୁଥିବେ ଶ୍ରୀ ବିନୀତ ଅଗ୍ରୱାଲ, ସେ ଓଏସ୍ଡି ଷ୍ଟେଟ୍ ପୋଲିସ ଏସ୍ଡିକ୍ୟୁଆର୍ ଥିଲେ, ବର୍ତ୍ତମାନ ପାଇଁ କଟକର ଏସ୍ପି ଭାବରେ ନିଯୁକ୍ତ ହୋଇଛନ୍ତି। ତାପରେ ଶ୍ରୀ ରାଜପ୍ରସାଦ ଆଇପିଏସ୍ ଅଫିସର ଏସ୍ପି ଭାବରେ ବାଲେଶ୍ୱରର ଏସ୍ପି ଭାବରେ କାର୍ଯ୍ୟରତ ଥିଲେ, ବର୍ତ୍ତମାନ ପାଇଁ ତାଙ୍କୁ ସ୍ପେଶିଆଲ ବ୍ରାଞ୍ଚକୁ ଏସ୍ପି ଭାବରେ ଟ୍ରାନ୍ସଫର୍ କରାଯାଇଛି। 14 ନମ୍ବରରେ ଦେଖିପାରୁଥିବେ ଶ୍ରୀ ଗୁଣ୍ଡାଲା ରେଡ୍ଡି, ଯିଏକି ନୂଆପଡ଼ାର ଏସ୍ପି ଥିଲେ, ବର୍ତ୍ତମାନ ପାଇଁ ତାଙ୍କୁ ଝାରସୁଗୁଡ଼ାର ଏସ୍ପି ଭାବରେ ଟ୍ରାନ୍ସଫର୍ କରାଯାଇଛି। 15 ନମ୍ବର ପଏଣ୍ଟରେ ଶ୍ରୀ ଅଙ୍କିତ କୁମାର ବର୍ମା, ଯିଏକି ଆଡ଼ିସନାଲ୍ ଡିସିପି ବିବିଏସ୍ଆର୍ର ଥିଲେ ଏବଂ ୟୁପିଏଡ଼ିର ଥିଲେ, ବର୍ତ୍ତମାନ ପାଇଁ ତାଙ୍କୁ ଟ୍ରାନ୍ସଫର୍ କରାଯାଇଛି ଏସ୍ପି ଜଗତସିଂହପୁରକୁ ସେ ଟ୍ରାନ୍ସଫର୍ ହୋଇଛନ୍ତି। 16 ନମ୍ବର ପଏଣ୍ଟରେ ଶ୍ରୀ ଅମିତ ପାଲ ସିଂ ଆଇପିଏସ୍ ଅଫିସର, ଖୋର୍ଦ୍ଧାର ଆଡ଼ିସନାଲ୍ ଏସ୍ପି ଭାବରେ ଥିଲେ, ବର୍ତ୍ତମାନ ପାଇଁ ନୂଆପଡ଼ାକୁ ଟ୍ରାନ୍ସଫର୍ ହୋଇଛନ୍ତି। 17 ନମ୍ବର ପଏଣ୍ଟରେ ଦେଖିପାରୁଥିବେ ମିଷ୍ଟର ଅମିତ ପାଲ କୌର, ଯିଏକି ଆଇପିଏସ୍ ଅଫିସର ଡିସିପି ବିବିଏସ୍ଆର୍ ଥିଲେ, ବର୍ତ୍ତମାନ ପାଇଁ ଏସ୍ପି ସୁନ୍ଦରଗଡ଼ ହିସାବରେ ଟ୍ରାନ୍ସଫର୍ ହୋଇଛନ୍ତି। ତାପରେ 18 ନମ୍ବର ପଏଣ୍ଟରେ ଦେଖିପାରୁଥିବେ ଶ୍ରୀ ଭବାନୀ ଶଙ୍କର ଉଡଗାଟା ଓପିଏସ୍ ଥିଲେ, ଓପିଏସ୍, ଯିଏକି ଏସ୍ପି ଜଗତସିଂହପୁର ଥିଲେ, ବର୍ତ୍ତମାନ ପାଇଁ ଏସ୍ପି ରେଲୱେ କଟକର ମାନେ କଟକକୁ ଟ୍ରାନ୍ସଫର୍ ହୋଇଛନ୍ତି, ରେଲୱେର ଏସ୍ପି ଭାବରେ କାର୍ଯ୍ୟରତ କରିବେ ବୋଲି ଯାହା ସୂଚନା ମିଳିଛି। ତେବେ ଇଏ ସମସ୍ତ ଆଇପିଏସ୍ ଅଫିସରଙ୍କୁ ଟ୍ରାନ୍ସଫର୍ କରାଯାଇଛି। ଆପଣମାନେ ଚାହିଁଲେ ମଧ୍ୟ ଏଇଠି ସ୍କ୍ରିନସଟ୍ ମାରିପାରିବେ। ତ ମୁଁ ଆପଣମାନଙ୍କୁ ଧୀରେ ଧୀରେ ସ୍କ୍ରୋଲ୍ କରିକି ଦେଖାଇ ଦେଉଛି। ସମସ୍ତଙ୍କୁ କହି ରଖୁଛି, ସମସ୍ତେ ସ୍କ୍ରିନସଟ୍ ମାରି ରଖନ୍ତୁ। ଯାହାର ଯେଉଁ ଜିଲ୍ଲାରେ ଯାଉଛି, ନିଶ୍ଚିତ ଭାବରେ ସ୍କ୍ରିନସଟ୍ ମାରି ରଖନ୍ତୁ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।